Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ 34 ସାଇଜ 4 ଟକ୍ସ ବ୍ଲାଉଜ୍ର ପରଫେକ୍ଟ କଟିଂ କିପରି କରାଯାଏ, ତାହା ଆଜି ଭିଡ଼ିଓରେ ଆମେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ ପାର୍ଟ ପ୍ରଥମେ କଟିଂ କରିବି। ମୋର ଲେନ୍ଥ ଅଛି 13.5 ଇଞ୍ଚ। ମୁଁ 1 ଇଞ୍ଚ ପ୍ଲସ୍ କରିବି ଆଉ 14.5 ଇଞ୍ଚ ମୁଁ ମାର୍କ କରିଦେବି। ଲେନ୍ଥ ପାଇଁ ଦୁଇଟା ମାର୍କ କରିବି 14.5 ଇଞ୍ଚରେ ଏବଂ 14.5 ଇଞ୍ଚରେ ମୁଁ ଗୋଟେ ସିଧା ଲାଇନ୍ଟେ ଟାଣିଦେବି। କାନ୍ଧ ପାଇଁ ମାର୍କ କରିବି 5.5 ଇଞ୍ଚରେ ଏବଂ କାଖ ପାଇଁ ମଧ୍ୟ ମୁଁ 5.5 ଇଞ୍ଚରେ ମାର୍କ କରିବି। ଦୁଇଟା ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ଟେ ଟାଣିଦେବି। ଚେଷ୍ଟ ପାଇଁ ମାର୍କ କରିବି। ଚେଷ୍ଟ 34ର 1/4 ନେବି ଆଉ 8.5 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିବି। 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ ଏବଂ ସିଧା ଲାଇନ୍ଟେ ଟାଣିଦେବି। ଅଣ୍ଟା 28 ଇଞ୍ଚରେ 1/4 ନେବି ଆଉ 7 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି। 1 ଇଞ୍ଚ ନେବି ମୁଁ ଡଟ୍ ପାଇଁ, 1.5 ଇଞ୍ଚ ନେବି ମୁଁ ସିଲେଇ ମାର୍ଜିନ୍ ପାଇଁ। ଏବେ ଫିଟିଂ ପଏଣ୍ଟ ସାଥିରେ ଫିଟିଂ ପଏଣ୍ଟକୁ ମିଶାଇ ସିଧା ଗାର ଟାଣିଦେବି ଏବଂ ମାର୍ଜିନ୍ ପଏଣ୍ଟ ସାଥିରେ ମାର୍ଜିନ୍ ପଏଣ୍ଟକୁ ମିଶାଇ ମୁଁ ସିଧା ଗାର ଟାଣିଦେବି। ବେକ୍ ଆର୍ମହୋଲ୍ ଦେବା ପାଇଁ ମୁଁ 1.5 ଇଞ୍ଚରେ ମାର୍କ କରିବି ଏବଂ ସ୍କେଲ୍ ସାହାଯ୍ୟରେ ମୁଁ ଆର୍ମହୋଲ୍ ପାଇଁ ସେପ୍ ଦେଇଦେବି। ନେକ୍ର ଚଉଡ଼ା ନେବି ମୁଁ 2 ଇଞ୍ଚ ଏବଂ ନେକ୍ର ଲମ୍ବା ନେବି ମୁଁ 10 ଇଞ୍ଚ। ତଳପଟ ଚଉଡ଼ା ନେବି ମୁଁ 3 ଇଞ୍ଚ। ଏବେ ମାର୍କ ଗୁଡ଼ିକୁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି ଆଉ ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ପେପରଟିକୁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମୋଡ଼ିଦେବି ଏବଂ ଯେଉଁଠି ମୋର ଚିହ୍ନ ହେଲା, ସେଇଠି ମୁଁ ଡଟ୍ ପାଇଁ ମାର୍କ କରିବି। ଡଟ୍ର ଲମ୍ବା ନେବି ମୁଁ 4.5 ଇଞ୍ଚ। ଡଟ୍ ପାଇଁ 1 ଇଞ୍ଚ ନେଇଛି, ସେଥିପାଇଁ ଏପଟେ ହାଫ୍ ଇଞ୍ଚ ମାର୍କ କରିବି, ଏପଟେ ହାଫ୍ ଇଞ୍ଚ ମାର୍କ କରିବି। ଏବେ ଆମର ଡ୍ର ପୁରା ହେଇଗଲା। ଏବେ ମୁଁ ବ୍ୟାକ୍ ପାର୍ଟର କଟିଂ କରିଦେବି। ଏବେ ବ୍ୟାକ୍ ପାର୍ଟର କଟିଂ ହେଇଗଲା ପରେ ଫ୍ରଣ୍ଟ ପାର୍ଟ କଟିଂ କରିବି। ତା ପାଇଁ ଅଲଗା ପେପର ନେବି। ବ୍ୟାକ୍ ପାର୍ଟର ଲମ୍ବା ମୁଁ 14.5 ଇଞ୍ଚ ନେଇଛି। ଫ୍ରଣ୍ଟ ପାର୍ଟର ଲମ୍ବା ମଧ୍ୟ ମୁଁ 14.5 ଇଞ୍ଚ ନେବି। 14.5 ଇଞ୍ଚରେ ମୁଁ ସିଧା ଲାଇନ୍ଟେ ଟାଣିଦେବି ଏବଂ 1.5 ଇଞ୍ଚ ମୁଁ ଫ୍ରଣ୍ଟ ପାର୍ଟ ପାଇଁ ଲମ୍ବାରେ ଏକ୍ସଟ୍ରା ନେବି। 1 ଇଞ୍ଚ ବେଲ୍ଟର ଉପର ତଳ ଷ୍ଟିଚ୍ ପାଇଁ ଏବଂ ହାଫ୍ ଇଞ୍ଚ ଯେଉଁ ପ୍ଲେଟ୍ ପଡ଼ିବ କାଖ ପାଖ, ତା ପାଇଁ ଅଧା ଇଞ୍ଚ। ତ ଟୋଟାଲ୍ ମୁଁ 1.5 ଇଞ୍ଚ ଏକ୍ସଟ୍ରା ଏଥିପାଇଁ ନେଇଛି। ଏପଟେ I hook ପଟି ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବି ଏବଂ ହାଫ୍ ଇଞ୍ଚରେ ଗୋଟେ ସିଧା ଲାଇନ୍ଟେ ଟାଣିଦେବି। ଏ ହାଫ୍ ଇଞ୍ଚର ଲାଇନ୍କୁ ଛାଡ଼ି ମୁଁ କାନ୍ଧ ପାଇଁ 5.5 ଇଞ୍ଚରେ ମାର୍କ କରିବି ଏବଂ 5.5 ଇଞ୍ଚରେ ମୁଁ କାଖ ପାଇଁ ମଧ୍ୟ ମାର୍କ କରିବି। ଏବେ ଦୁଇଟା ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ରେ ଟାଣିଦେବି। ଚେଷ୍ଟ ପାଇଁ ମାର୍କ କରିବି ମୁଁ 8.5 ଇଞ୍ଚରେ। 1.5 ଇଞ୍ଚ ମାର୍କ କରିବି ସିଲେଇ ମାର୍ଜିନ୍ ପାଇଁ। ଏବେ ଲାଇନ୍ଟା ସିଧା କରି ଟାଣିଦେବି। ଭିତର ପଟେ ମୁଁ ହାଫ୍ ଇଞ୍ଚରେ ମାର୍କ କରିବି ଏବଂ ତେର୍ଛା ଲାଇନ୍ଟି ଟାଣିଦେବି। ଏବେ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ମୁଁ 1 ଇଞ୍ଚ ମାର୍କ କରିବି କୋଣଠୁ, ଏ କୋଣରୁ 1 ଇଞ୍ଚରେ ମାର୍କ କରିବି ଏବଂ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ନେକ୍ ଚଉଡ଼ା ନେବି ମୁଁ 2 ଇଞ୍ଚ ଏବଂ ନେକ୍ର ଲମ୍ବା ନେବି ଫ୍ରଣ୍ଟ ପାଇଁ 6.5 ଇଞ୍ଚ। ଏବେ ତଳ ପଟେ ମୁଁ 2.5 ଇଞ୍ଚ ନେବି ଚଉଡ଼ା। ଏବେ ସବୁ ମାର୍କ ଗୁଡ଼ିକୁ ମିଶାଇ ଦେବି ଏବଂ ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। କାନ୍ଧ ପାଖରେ ଇଞ୍ଚ ଟେପକୁ ରଖିବି ଏବଂ ବେଲ୍ଟ ପାଇଁ 12 ଇଞ୍ଚ ମାର୍କ କରିବି ଏବଂ 12 ଇଞ୍ଚରେ ମୁଁ ସିଧା ଲାଇନ୍ଟି ଟାଣିଦେବି। ବେଲ୍ଟର ସେପ୍ ଦେବା ପାଇଁ ମୁଁ 0.75 ଇଞ୍ଚରେ ମାର୍କ କରିବି ଏବଂ ଏପଟୁ 2.5 ଇଞ୍ଚରେ ମାର୍କ କରିବି। ଏବେ ଦୁଇଟା ମାର୍କକୁ ମିଶାଇ ମୁଁ ବେଲ୍ଟ ପାଇଁ ସେପ୍ ଦେଇଦେବି। ବଷ୍ଟ ପଏଣ୍ଟ ପାଇଁ ମାର୍କ କରିବି। ଇଞ୍ଚି ଟେପ୍କୁ ମୁଁ କାନ୍ଧ ପାଖରେ ରଖିବି ଆଉ ଚେଷ୍ଟରୁ ଚାରି ଭାଗରୁ ଭାଗେ ନେବି ଏବଂ ସେଥିରେ 2 ପ୍ଲସ୍ କରି ଯାହା ହେବ, ସେଥିରେ ମୁଁ ବଷ୍ଟ ପଏଣ୍ଟ ପାଇଁ ମାର୍କ କରିବି। ତ ମୋର 34ର ଚାରି ଭାଗରୁ ଭାଗେ 8.5, 8.5, 2 ପ୍ଲସ୍ କରିବି, 10.5 ହେଉଛି ମୋର। 10.5ରେ ମୁଁ ବଷ୍ଟ ପଏଣ୍ଟ ପାଇଁ ମାର୍କ କରିବି।
ଆୟୁକ ପଟି ପାଖରୁ ମୁଁ 3.5 ଇଞ୍ଚ ମାର୍କ କରିବି। ଏବଂ ସିଧା ଲାଇନ୍ଟେ ଟାଣିଦେବି। ଏବେ ଏଇ ଯେଉଁ ଡଟ୍ ପାଇଁ ମୁଁ ମାର୍କ କଲି, ସେଇ ଡଟ୍ର ଚଉଡ଼ା ମୁଁ ନେବି 2 ଇଞ୍ଚ। ତ ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ ମାର୍କ କରିବି। ଏବେ ଏଇଠୁ ଏତିକି ମାପିବି, କେତେ ହେଉଛି? ତ 2.5 ଇଞ୍ଚ ହେଉଛି। ଏବେ ସେ 2.5 ଇଞ୍ଚକୁ ମୁଁ ଏଇ ପଏଣ୍ଟ ପର୍ଯ୍ୟନ୍ତ ରଖିବି ଏବଂ ଆମର ଅଣ୍ଟା ହେଉଛି 28 ଇଞ୍ଚ, 28 ଇଞ୍ଚ 1/4 7 ଇଞ୍ଚରେ ମୁଁ ମାର୍କ କରିଦେବି। 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ଏବେ ଫିଟିଂ ପଏଣ୍ଟ ସାଥିରେ ଫିଟିଂ ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ଟେ ଟାଣିଦେବି। କାଖ ପାଖରେ ଯେଉଁ ହାଫ୍ ଇଞ୍ଚର ପ୍ଲିଟ୍ ପଡ଼ିବ, ତା ପାଇଁ ଛୋଟ ହେଇଯିବ, ସେଥିପାଇଁ ମୁଁ ଏପଟେ ହାଫ୍ ଇଞ୍ଚ ବଢ଼େଇବି ଏବଂ ଦୁଇଟା ମାର୍କକୁ ମୁଁ ମିଶାଇ ସିଧା ଲାଇନ୍ଟେ ଟାଣିଦେବି। ଫାର୍ଷ୍ଟ ଡଟ୍ ଠାରୁ ମୁଁ 2 ଇଞ୍ଚ ଦୂରରେ ମୁଁ ସେକେଣ୍ଡ ଡଟ୍ ପାଇଁ ମାର୍କ କରିବି ଏବଂ ସେକେଣ୍ଡ ଡଟ୍ରୁ 2 ଇଞ୍ଚ ଦୂରରେ ମୁଁ ଥାର୍ଡ଼ ଡଟ୍ ପାଇଁ ମାର୍କ କରିବି। ଏପଟେ ମୁଁ ଫୋର୍ଥ ଡଟ୍ ପାଇଁ ମାର୍କ କରିବି 2 ଇଞ୍ଚ ଦୂରରେ। ଏବେ ମୁଁ ଡଟ୍ ଗୁଡ଼ିକୁ ସିଧା ଲାଇନ୍ ଦେଇଦେବି। ଏପଟେ ମୁଁ 1 ଇଞ୍ଚ ମାର୍କ କରିବି ଏବଂ ଦୁଇଟା ପଏଣ୍ଟକୁ ମିଶାଇ ମୁଁ ସେକେଣ୍ଡ ଡଟ୍ର ଲାଇନ୍ ଦେଇଦେବି ଏବଂ ଆର୍ମହୋଲ୍ ସାଇଡ଼୍ରେ ମୁଁ ଥାର୍ଡ଼ ଡଟ୍ ପାଇଁ ଲାଇନ୍ ଦେଇଦେବି। ତ ଆମର ଚାରିଟା ଯାକ ଡଟ୍ ପଏଣ୍ଟର ଲାଇନ୍ ହେଇଗଲା। ଏବେ ଆମେ ଯଦି ସବୁଗୁଡ଼ାକୁ ମିଶାଇବା, ତ ଆମର ହାଫ୍ ସର୍କଲ୍ ହେବା କଥା ଏହିପରି ଭାବରେ। ତାହେଲେ ଆପଣ ଭାବିବେ ଯେ ଆପଣ ଡଟ୍ ଗୁଡ଼ାକ ଠିକ୍ ଭାବରେ ହେଇଛି। ଦେଖନ୍ତୁ, ପୁରା ହାଫ୍ ସର୍କଲ୍ ହେଇଛି। ଏହିପରି ହେବା କଥା। ଏବେ ମୁଁ ଫ୍ରଣ୍ଟ ପାର୍ଟର କଟିଂ କରିଦେବି। କଟିଂ ହେଇଯିବା ପରେ ଏବେ ବେଲ୍ଟର ମାର୍ଜିନ୍ ପାଇଁ ମାର୍କ କରିବି। ଅଣ୍ଟା ଆମର 28ର 1/4 7 ଇଞ୍ଚ ଥିଲା, ତ ମୁଁ 7 ଇଞ୍ଚରେ ମାର୍କ କରିବି ଏବଂ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ମାର୍କ କରିବି। ଏବେ ମୁଁ ସିଧା ଲାଇନ୍ରେ ଟାଣିଦେବି ଏପଟୁ ଏବଂ ବାକି ଅଂଶଟିକୁ ମୁଁ କଟିଂ କରି ବାହାର କରିଦେବି। ଏଇ ଡଟ୍ଟି ଆମର ହାଫ୍ ଇଞ୍ଚର ହେବ ଏବଂ ଏଇ ଡଟ୍ଟି ମଧ୍ୟ ଆମର ହାଫ୍ ଇଞ୍ଚର ହେବ। ଏଇ ଡଟ୍ଟି ମଧ୍ୟ ହାଫ୍ ଇଞ୍ଚର ହେବ। ତଳ ପ୍ଲିଟ୍ଟିକୁ ଷ୍ଟିଚ୍ କଲା ପରେ ଯଦି ବେଲ୍ଟଟାକୁ ଆପଣ ଯୋଡ଼ିବେ, ଦେଖିବେ ଆପଣଙ୍କର ପୁରା ପରଫେକ୍ଟ ହେବ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏମିତି ଯୋଡ଼ିବେ ଯଦି ପୁରା ପରଫେକ୍ଟ ହେବ, ଟିକେ ବି କେଉଁଠି ଛୋଟ ବଡ଼ ହେବ ନାହିଁ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଯଦି ମୁଁ ବେଲ୍ଟର ପରେ ଯଦି କଟିଂ କରି ବାହାର କରିନଥାନ୍ତି ବେଲ୍ଟର ଏତିକି ଅଂଶ, ତାହେଲେ ଆପଣ ଯେତେବେଳେ ପ୍ଲିଟ୍ଟାକୁ ପକେଇକିରି ଜଏଣ୍ଟ କରିଥାନ୍ତେ ବେଲ୍ଟ ସାଥିରେ, ତାହେଲେ ଆପଣଙ୍କ ସେତିକି ଅଂଶ ଆପଣଙ୍କର ବଡ଼ ହେଇଥାନ୍ତା। ସେଥିପାଇଁ ଆପଣ ପ୍ରଥମେ ଉପର ପର୍ସନଟିକୁ କଟିଂ କରିଲା ପରେ ବେଲ୍ଟଟିକୁ କଟିଂ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଗୋଟିଏ ନୂଆ ଭିଡ଼ିଓ ଦେଖାହେବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।